ପାରୁଥିବେ, ପାଣି ପାଖରେ ଗୋଟେ ସାପ ଅଛି। ତ hello guys, welcome to my new vlog video. ତ ଭାଇ, ଆଜି ଆମ ଗାଁର ନଦୀ ବଢ଼ି ବିଷୟରେ ମୁଁ କିଛି ଦୃଶ୍ୟ ଆପଣଙ୍କ ପାଇଁ ନେଇ ଆସିଛି। ତ ବହୁତ ଦିନ ହେଲାଣି ଭିଡ଼ିଓ ବି ଛାଡ଼ିନି ମୁଁ ୟୁଟ୍ୟୁବରେ, କିଛି କାମ ଥିବା ଯୋଗୁରୁ। ତ ଭାଇ ଆସ, let's ଗୋ, ଯିବା ଦେଖିବା ନଦୀ ବଢ଼ି କେମିତି ହେଇଛି। ଆଉ ବନ୍ଧ ବାଡ଼ି, ମାନେ ବର୍ଷା ତ ଏବେ 3-4 ଦିନ ହେଲା ଯାହା ଲାଗିକି ଅଛି, ତାର ଫଳାଫଳ ଭାଇ ରେଜଲ୍ଟ ଆପଣମାନେ ଦେଖିବେ, ଋଷିକୁଲ୍ୟା ନଦୀର ବନ୍ୟା କେଉଁ ଭଳିଆ ଆସୁଛି କ'ଣ। ତ let's ଗୋ। ଆମର ଗାଁର କାଜୁ ତୋଟା ଆପଣମାନେ ଦେଖିପାରୁଥିବେ। ଏଇଟା ହେଲା ଆମ ଗାଁର କାଜୁ ଫିଲ୍ଡ। ମାନେ କାଜୁ ସମୟରେ ତ ଭାଇ ଦେଖିବେ ପୁରା ବହୁତ ବଢ଼ିଆ କାଜୁ ଆସିବ ଆଉ ଲଙ୍କା ବି ଆସିବ। ଲୋକମାନେ ଆ ଦେହରୁ ବି ନିଜ ଗୁଜୁରାଣ ମେଣ୍ଟାଇଥାନ୍ତି। ବର୍ଷକୁ ମିନିମମ୍ ତ ଏତିକି କାଜୁ ତୋଟା ଧର 15-20ଟା ଆପଣଙ୍କ ଗଛ, ତ ଭାଇ ଆରାମସେ 10-20 ହଜାର ଆପଣ ବର୍ଷକୁ ମିଳିଯିବ ଆପଣଙ୍କୁ। ତ ଏଇଟା ଥିଲା କାଜୁ ତୋଟା। ଆସନ୍ତୁ, ଆ ପାଖ ନଦୀ ପାଖକୁ ଆମେ ପଳେଇ ଆସିଲେଣି। ନଦୀ ଦେଖିବା ଏବେ କେମିତି ଅଛି ଋଷିକୁଲ୍ୟା ନଦୀ।
Feeling, come back to me. Got the feeling, come back to me.
ତ ଭାଇ ଫାଇନାଲି ଆମେ ନଦୀକି ପଳେଇ ଆସିଛେ। ଆଉ ଆପଣମାନେ ଦେଖିପାରୁଥିବେ ଭାଇ ନଦୀର ଭିୟୁଟା। ମାନେ ଏବେ ତ ପାଣି ପୁରା ଫୁଲ୍ ଆସିନି, ତଥାପି ଭାଇ ପୁରା ନଦୀର ହାଫ୍ ଯାଏଁ ପାଣି ପଳେଇ ଆସିଛି। ଆଉ ନଦୀ ବଢ଼ି ବି ଅଛି, କିନ୍ତୁ ଫୁଲ୍ ଯଦି ପାଣି ଆସିବ ତ ଭାଇ ଏ ଯାଏଁ ପାଣି ଆରାମସେ ଆସିବ ଭାଇ, କିଛି ଟେନସନ୍ ନାହିଁ। ଦେଖିପାରୁଥିବେ ଆପଣ ଭାଇ, ଓଡ଼ିଶାର ବୃହତ୍ତମ, ସେକେଣ୍ଡ ବୃହତ୍ତମ ନଦୀ ହେଉଛି ଋଷିକୁଲ୍ୟା ନଦୀ। ତ ଭାଇ ଋଷିକୁଲ୍ୟା ନଦୀର ଡିଭାଇଡେଡ଼ ଭାଗଟା ଆପଣମାନେ ଦେଖିପାରୁଥିବେ। ମାନେ କ୍ୟାମେରା ପାୱାର ତ ସେତେ ନାହିଁ ଯେ ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇବି, କିନ୍ତୁ ଯେତିକି ବି ଆପଣ ଦେଖିପାରୁଥିବେ ନଦୀର ଲେନ୍ଥଟା ଯେତିକି ଭାଇ ତା ଡିଭାଇଡ଼ ହେଇଛି ତାର ଦି ଡବଲ ଭାଇ ନଦୀର। ତ ପାଖରେ ପାହାଡ଼ ଅଛି, ତା ତଳେ ନଦୀ, ସେଇଠୁ ଦୁଇ ଜାଗାରୁ ଡିଭାଇଡ଼ ହେଇଛି। ତ ଭାଇ ସେଇ ଭିଡ଼ିଓଟା ମୁଁ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ତ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ବି କରିବେ। ତ ଆସନ୍ତୁ ଯିବା ଭାଇ ନଦୀର ବଢ଼ି ପାଣି ଦେଖିବା ପାଇଁ। ତ ଭାଇ ଫାଇନାଲି ଆମେ ପଳେଇ ଆସିଛେ ପାଣି ପାଖକୁ। ଆଉ ଆ ପୂର୍ବରୁ ଭାଇ ନଦୀ ବଢ଼ି ଆସିଥିଲା ବୋଧେ, ମୁଁ ନଥିଲି ଭାଇ, ବାହାର ପଳେଇଥିଲି। ତ ଦେଖିପାରୁଥିବେ ଆପଣମାନେ କେତେ କାଠ ଫାଠ ସବୁ ଏଇଟା ଆସିକି ସବୁ ଲାଗିଛି ଏଇଠି। ତ ଭାଇ ଫାଇନାଲି ନଦୀର ଦୃଶ୍ୟ ଦେଖନ୍ତୁ ଭାଇ, ପୁରା ଖତରନାକ ଦେଖାଯାଉଛି ନଦୀ। ଆଉ ଏବେ ତ ମାନେ ହାଫ୍ ବି ପାଣି ଆସିନି, କହିବାକୁ ଗଲେ 100%ରୁ 40-50% ପାଣି ଆସିଛି, ଆହୁରି 40% ପାଣି ଆସିଛି, ଆହୁରି 60% ପାଣି, ମାନେ ସେ ଯାଏଁ ପାଣି ଗଲେ ଯାଇକି ଭାଇ ନଦୀ ପୁରା ଫୁଲ୍ ବଢ଼ି। ଆଉ 2 ଦିନ 3 ଦିନ ଯଦି ବର୍ଷା ହେଇଯିବ, ମୋତେ ଲାଗୁଛି ନଦୀ ପୁରା ଫୁଲ୍ ପାଣି ଆସିଲା ଭଳିଆ। ତ ଆସନ୍ତୁ ଦେଖିବା ନଦୀର ଭିୟୁଟା।
Got the feeling, come back to me.
ତ ଭାଇ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି ଭାଇ, ନଦୀ ସାଇଡ଼୍ ଥିବା ପିଲାମାନେ ଆଉ ସହରିଆ ପିଲାମାନଙ୍କର ଭାଇ ବହୁତ ଡିଫରେଣ୍ଟ। କାରଣ ନଦୀର ଭାଇ ଦୃଶ୍ୟ କେଉଁ ଭଳିଆ, ଆଉ ନଦୀ ବଢ଼ି ଆସିଲା ପରେ ନଦୀର ଯେଉଁ ସାଉଣ୍ଡଟା ଆଉ ଯେଉଁ ପବନ ଭାଇ, ପୁରା ଦେଶୀ ପବନ ଭାଇ, ବିଶ୍ୱାସ କର ଗୋଟେ ଥର ଯଦି ଆସିବ ନଦୀରୁ ଯିବା ପାଇଁ ବି ଇଚ୍ଛା ହେବନି।
ତ ଭାଇ ଦେଖିପାରୁଥିବେ, ଏଠି ବାଲ୍ଟି ଆସିକି ଭାଇ ପଡ଼ିଛି। କାଳେ ବାଲ୍ଟି ଭିତରେ କ'ଣ ସୁନା ଫୁନା ଥିବ କି ରେ? କିଛି ସୁନା ଫୁନା ନାହିଁ, ପାଣି ଗୁଡ଼ାକ ଅଛି, ବର୍ଷା ପାଣି।
ମୀନା ଅଛି।
ତ ଦେଖିପାରୁଥିବେ ଭାଇ, ନଦୀ ଭିତରେ ବି ସାଇଡ଼୍ ଗୁଡ଼ା ବର୍ଷା ପାଣି ହେଇକି ପୁରା ଫୁଲ୍ ହେଇଯାଇଛି, ସୁଇମିଂ ପୁଲ୍ ଭଳିଆ। ଆଉ ଟିକେ ବଢ଼ିଆ ଆସିଲେ ତ ଏଗୁଡ଼ାରେ ତ ମାଛ ଭାଇ 10 କିଲୋ 20 କିଲୋ ଲେଖା ମାଛ ଏଇଠୁ ଧରିକି ନେଉଛନ୍ତି ଲୋକମାନେ। ଆସ ଦେଖ ସେଇଟା ଭଲ। ତ ଭାଇ ଆପଣମାନେ ଦେଖିପାରୁଥିବେ ଭାଇ, ନଦୀରେ ଏଇ ଫୁଲ ଗୁଡ଼ାକ, ଆକୁ କି ଫୁଲ କୁହାଯାଏ ଭାଇ? ଆକୁ ଆମ ଗାଉଁଲି ସାଇଡ଼୍ ଚଢ଼ିଆ ଫୁଲ କୁହାଯାଏ, କିନ୍ତୁ କଟକ ଭୁବନେଶ୍ୱର ସାଇଡ଼୍ରେ ଆକୁ କାଶତଣ୍ଡି କୁହାଯାଏ। ଏହା କେବଳ ଏଇ ସିଜନରେ ହିଁ ଆସେ, ମାନେ ଏଇ ଅଶ୍ୱିନ ମାସରେ ହିଁ ଆସେ। ତ ଦଶହରାଠୁ ଆରମ୍ଭ, ମାନେ ଗଣେଶ ପୂଜାଠୁ ଆରମ୍ଭ କରି ପୁରା ଦଶହରା, କୁମାର ପୂର୍ଣ୍ଣିମା ଲାଷ୍ଟ ପର୍ଯ୍ୟନ୍ତ ଆସେ। ଜହ୍ନି ଓଷାରେ ବି ପିଲାମାନେ ଏଇଟା ସବୁ ଡେକୋରେସନ୍ କରନ୍ତି, ମାନେ ଚଉରା ପାଖରେ। ତ ଏଇ ଫୁଲ ସକାଶେ ନଦୀର ଲୁକ୍ଟା ଆହୁରି ଆଟ୍ରାକ୍ଟିଭ୍ ଲାଗେ। ଦେଖିପାରୁଥିବେ ଆପଣମାନେ, ଚାରିଆଡ଼େ କେବଳ ଚଢ଼ିଆ ହିଁ ଚଢ଼ିଆ, ଏଇ ଫୁଲ ହିଁ ଏଇ ଫୁଲ ନଦୀରେ।
Got the feeling, come back to me.
ବାହାରିଲା ଆମର ଷଣ୍ଢ। ଷଣ୍ଢ ସହିତ ଯିବା ଏବେ ବନ୍ଧ ଦେଖିବା ପାଇଁ। ଆସ ଯିବା ବନ୍ଧ ଦେଖିବାକୁ। ତ ଭାଇ ଦେଖିପାରୁଥିବେ, ଏବେ ମାନେ ବନ୍ଧ ବଢ଼ି ହେଇକି ସାଇଡ଼୍ ବିଲମାଳିଆରେ ବି ପାଣି ଫାଣି ସବୁ ପଶିଗଲାଣି। ଆଉ କିଛି ନାହିଁ ଭାଇ। ଯାହାର ଧାନ ଭାଇ, ଏ ସାଇଡ଼୍ର ଧାନ ଗଛଟା ଭାଇ ସବୁବେଳେ ହିଁ ଏମିତି ହେଉଛି। ବର୍ଷା ଟାଇମ୍ରେ ସବୁବେଳେ ବନ୍ଧର ପାଣି ଯାଇକି ସେ ବିଲରେ ପଶିକି ଭାଇ ଧାନ ଗଛ ନଷ୍ଟ ହେଇଯାଉଛି। ଆଉ ବନ୍ଧର ଏପଟ ସାଇଡ଼୍ଟା ବି ଭାଇ ଆପଣମାନେ ଦେଖିପାରିବେ, ଏପଟ ସାଇଡ଼୍ ବି ପାଣି ପାସ୍ ହେଉଛି। ତ ଦେଖନ୍ତୁ ଭାଇ, ବହୁତ ଇଣ୍ଟରେଷ୍ଟିଂ ଭାଇ, ବଢ଼ିଆ ଲାଗୁଛି ପାଣି ଦେଖିବା ପାଇଁ। ଆପଣ ଶୁଣିପାରୁଥିବେ ଭାଇ, ପୁରା ଏମିତି ଫିଲ୍ ହେବ ଯେମିତିକି ଝରଣା ପଡ଼ୁଛି। ତ ଭାଇ ଆସ ତଳକୁ ଯାଇକି ଦେଖିବା ପାଣି। ତ ଭାଇ ଦେଖିପାରୁଥିବେ, ପାଣି ପାଖରେ ଗୋଟେ ସାପ ଅଛି। ତ ସେ ସାପଟା ଆମେ ଆପଣଙ୍କୁ ଜୁମ୍ କରି ଦେଖିବା ପାଇଁ ଚାହିଁବୁ। ତ ଭାଇ ଆଜି ପାଇଁ ଭିଡ଼ିଓ ଏତିକି, ଆଉ ଭେଟ ହେବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓଟା ମୁଁ ଆମ ଗାଁର ବିଲବାଡ଼ି ଆଉ ଗାଁ ପଦର ମାନେ କେମିତି କ'ଣ ଚାଷବାସ ହୁଏ ସେଇ ବିଷୟରେ ଆପଣଙ୍କ ପାଇଁ ନେଇକି ଆସିବି। ତ ଭାଇ ସେତେବେଳୁ ମୋ ଟାଇଗରଟା ଏଠି ଠିଆ ହେଇ ହାଲିଆ ହେଇଗଲାଣି। ଚାଲ ଏବେ ଘରକୁ ଯିବା। Bye bye.